Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ରାଇରଙ୍ଗପୁର ହାଇସ୍କୁଲରେ 14 ଓ 15 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ପ୍ରସ୍ତୁତି ବୈଠକ ଆଜି ରାଇରଙ୍ଗପୁର ହାଇସ୍କୁଲରେ ବିଓ ପ୍ରକାଶ ଚନ୍ଦ୍ର ମହାଳିଙ୍କ ଦ୍ୱାରା ରାଇରଙ୍ଗପୁର ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରାଇରଙ୍ଗପୁର ବିଓ ପୁଷ୍ପମାଲ୍ୟ ଓ ଧୂପ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାରିପଦାରୁ ଆସିଥିବା ଡିଓ ଧ୍ରୁବଚରଣ ବେହେରା ମଧ୍ୟ ପୁଷ୍ପମାଲ୍ୟ ଓ ଧୂପ ଦେଇଥିଲେ। ଡିଓ ତାଙ୍କ ଅଭିଭାଷଣରେ କହିଥିଲେ, ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତାରେ 200 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା 2 ଦିନ ଧରି କିଭଳି ଶାନ୍ତିଶୃଙ୍ଖଳା ଭାବେ ଚାଲିବ, ତାହା ଏହି ବୈଠକରେ ବିଭିନ୍ନ ବ୍ଲକରୁ ଆସିଥିବା ବିଓ, ସିଆର୍ସି, ଏବିଓ ଏବଂ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସହଯୋଗ କରିବାକୁ କହିଥିଲେ। ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆଜିକୁ ଦୀର୍ଘ 15 ବର୍ଷ ପୂର୍ବରୁ ରାଇରଙ୍ଗପୁର ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏହି ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଓ, ଏବିଓ, ସିଆର୍ସି ଏବଂ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ରାଇରଙ୍ଗପୁର ହାଇସ୍କୁଲର ଶିକ୍ଷକ ରଞ୍ଜନ କୁମାର ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସଭାକୁ ଶେଷ କରିଥିଲେ।
ଆମ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଆନୁକୂଲ୍ୟରେ ଆମ ଜିଲ୍ଲା ତରଫରୁ ଏଥରକ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ଆମର ରାଇରଙ୍ଗପୁର ଉପଖଣ୍ଡରେ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି କ୍ରମରେ ଆମର କେମିତି ସଫଳ ଭାବରେ ଆୟୋଜନ ହୋଇପାରିବ ରାଇରଙ୍ଗପୁରରେ ବିଜ୍ଞାନ ମେଳା, ସେଥିସକାଶେ ଆମେ ରାଇରଙ୍ଗପୁର ହାଇସ୍କୁଲରେ ଆଜି ରାଇରଙ୍ଗପୁର ଅଞ୍ଚଳର ସମସ୍ତ ପ୍ରଧାନ ଶିକ୍ଷକ, ବିଓ ସବୁ ଏଠି ଉପସ୍ଥିତ ଅଛନ୍ତି ଯେ ସଫଳ ଆୟୋଜନ କେମିତି ହେବ ସାଇନ୍ସ ଏକ୍ଜିବିସନ୍।
ଏହି ସ୍କୁଲରେ ମଧ୍ୟ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ତେଣୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏହି ବିଦ୍ୟାଳୟରେ 14 ତାରିଖ, ଡିସେମ୍ବର 14 ଏବଂ 15 2 ଦିନ ଧରି ମହାଆଡ଼ମ୍ବରେ ହେବ। ସେଥିପାଇଁ ପ୍ରିପାରେଟିଭ୍ ମିଟିଂ ଆମେ ଆୟୋଜନ କରିଛେ। ଏ ଆୟୋଜନରେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଆମ ସହିତ ଆସି ଅଛନ୍ତି ଏବଂ ତା ସହିତ ବାରିପଦା ବିଓ ଏବଂ ଜିବିନଗର ବିଓ, ବିଜାତଳା ବିଓ, କୁସୁମୀ ବିଓ ଏବଂ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ମାନେ ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛେ। ଏକମାତ୍ର ଉଦ୍ଦେଶ୍ୟ ଯେ କେମିତି ଏ ଯେଉଁ ଆୟୋଜନ ହେବ, ପ୍ରୋଗ୍ରାମଟା ହେବ, ତାକୁ ମହାଆଡ଼ମ୍ବରେ କରିବା। ଯେଉଁ ପିଲାମାନେ ଆସିବେ, କେମିତି ସେମାନେ ଆସି ଏଠି ସୁରୁଖୁରୁରେ ରହିବେ, ରହି ଏଇ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ସୁରୁଖୁରୁରେ ସମ୍ପାଦନ କରି କିଭଳି ଆମେ ରାଇରଙ୍ଗପୁର ଗୋଟେ ଗାରିମା ବଢ଼େଇବା। ରାଇରଙ୍ଗପୁର ଯେହେତୁ ଏତେ ବର୍ଷ ପରେ ପ୍ରୋଗ୍ରାମ ହେଉଛି, ଦୀର୍ଘ 15 ବର୍ଷ ପରେ ପ୍ରୋଗ୍ରାମଟା ହେଉଛି, ତେଣୁ କେମିତି ସେଇଟା ସଫଳତାର ସହ ହେବ ସେଥିପାଇଁ ଏ ପ୍ରକାର ଆୟୋଜନ କରାହେଇଛି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।